ନମସ୍କାର, ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଯାହାଙ୍କୁ ଆପଣ ଭଲ ପାଉଛନ୍ତି, ଯାହାଙ୍କ ପାଇଁ ଆପଣଙ୍କର ସେ ହଜବେଣ୍ଡ ହୁଅନ୍ତୁ କି ଲଭର୍ ହୁଅନ୍ତୁ, ଯଦି ସେ ଆପଣଙ୍କ ସହିତ କଥା ହେଉନାହାନ୍ତି, ଯଦି ଆପଣ ଦୁଇ ଜଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହେଇଛି, ତାହେଲେ ତାଙ୍କ ମନରେ କ'ଣ ଚାଲିଛି, ପ୍ରକୃତରେ ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଚାଲିଛି, ଆଉ ପ୍ରକୃତରେ ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି, ଆଗକୁ ସେ ଆପଣଙ୍କ ସହିତ କ'ଣ କରିବେ। ରିଡ଼ିଂଟି ନିଶ୍ଚିତ ଟାଇମଲେସ୍ ହେଇପାରେ। ତା ସହିତ ଆପଣଙ୍କ ଯେବେ ବି ଦେଖିବେ, ଆପଣଙ୍କ ପାଇଁ ରିଡ଼ିଂରେ କିଛି ନା କିଛି ମେସେଜ୍ ନିଶ୍ଚିତ ଭାବେ ଆପଣ ପାଇବେ। ଠିକ୍ ଅଛି, ତ ସେଇ ହିସାବରେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖିବା କି କ'ଣ ଆପଣଙ୍କ ପାର୍ଟନର ଏବେ ସିଚୁଏସନ୍ କ'ଣ ଅଛି, ଦୁଇ ଜଣଙ୍କ ଭିତରେ ଏବେ କ'ଣ ସିଚୁଏସନ୍ ଅଛି, ଦୁଇ ଜଣଙ୍କ ଭିତରେ ଆକ୍ଚୁଆଲି ଚାଲିଛି ଏବେ କ'ଣ। ଠିକ୍ ଅଛି, ସେଇଟା ମୁଁ ପ୍ରଥମେ ନ ଦେଖିଲେ ଗୋଟେ କ୍ଲାରିଟି ନା ଆପଣଙ୍କୁ ଦେଇପାରିବି ନା ମୁଁ ନିଜେ ପାଇପାରିବି। ରାଶି କହିଦେଉଛି, ଆପଣ ଦୁଇ ଜଣଙ୍କର ରାଶି ତା ଭିତରୁ କେଉଁଟା ବି ହେଇପାରେ। ମିଥୁନ ରାଶି, କର୍କଟ, ମୀନ, ବିଛା, ତା ସହିତ ମକର, ତୁଳା, କୁମ୍ଭ, କନ୍ୟା, ମୀନ, ବୃଷ, ଏତିକି ରାଶି ତ ଏପର୍ଯ୍ୟନ୍ତ ଦେଖାହେଉଛି। ଆପଣ ଦୁଇ ଜଣଙ୍କ ଭିତରେ ପ୍ରକୃତରେ ମୋତେ ଲାଗୁଛି କି ଆପଣ ବହୁତ ଭଲ ଲଭର୍ ଆପଣ ଦୁଇ ଜଣ ହେଇଥିବେ, ନହେଲେ ନିଶ୍ଚିତ ଆପଣଙ୍କର ମ୍ୟାରେଜ୍ ହେଇଥିବ। ବହୁତ ହାଇ ଚାନ୍ସେସ୍ ଅଛି କି ମ୍ୟାରିଡ଼୍ ପର୍ସନ୍ ଆପଣମାନେ ହେଇଥିବେ, ନହେଲେ ଗ୍ରେଟ୍ ଲଭର୍ସ ହେଇଥିବେ, ମାନେ ପୁରା ଭଲ ଲଭ୍ ରିଲେସନସିପ୍ ଥିବ, ନହେଲେ ଆପଣ ଦୁଇ ଜଣ ମ୍ୟାରିଡ଼୍ ପର୍ସନ୍ ହେଇଥିବେ, ଦୁଇ ଜଣଙ୍କର ବାହାଘର କିଛି ଗୋଟେ ଥିବ। ତ ଏମିତି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କର ଆପଣଙ୍କ ପାର୍ଟନରଙ୍କର ଆକ୍ଚୁଆଲି କ'ଣ ହେଇଛି ନା, ଭଲ ପାଇବା ବହୁତ ଥିଲା, ବହୁତ ମେଣ୍ଟାଲିଟି ମ୍ୟାଚ୍ କରୁଥିଲା, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ସ୍ନେହ ବି କରୁଥିଲେ, ସମ୍ପର୍କ ବହୁତ ଭଲ ଥିଲା, ନହେଲେ ମ୍ୟାରିଡ଼୍ ଥିଲେ, ବାହା ହେଇଥିଲେ। ଏବେକା ସିଚୁଏସନ୍ ଲାଗୁଛି ଅଲମୋଷ୍ଟ ଜିନିଷ ଏଣ୍ଡ ହେବା ଉପରେ। ଅଲମୋଷ୍ଟ ଏମିତି ଲାଗୁଛି କି କେଉଁଠି ନା କେଉଁଠି କେବେ ଗୋଟେ ଆପଣ ରାତିରେ ଶୋଇଥିଲା ବେଳେ ସିଏ ଆପଣଙ୍କୁ ଧୋକା ଦେଇଛନ୍ତି, ଥର୍ଡ଼ ପାର୍ଟି ସହିତ କଥା ହେବା ହଉ କିମ୍ବା ଥର୍ଡ଼ ପାର୍ଟି ସହିତ ଟିକେ ଟାଇମ୍ ପାସ୍ କରିବା ହଉ, ଟିକେ ଏମିତି ମୋତେ ସିଚୁଏସନ୍ ଦେଖାଯାଉଛି କି ଲାଗିଲା କେଉଁଠି ନା କେଉଁଠି କି ଶୋଇଥିଲା ବେଳେ କିମ୍ବା ଏମିତି ସିଚୁଏସନ୍ରେ ଯେତେବେଳେ ଆପଣ ଅନକନସିୟସ୍ ଥିବେ, ସେ ବାସ୍ ପଳାନ୍ତି ଥର୍ଡ଼ ପାର୍ଟି ପାଖକୁ, କଥା ହୁଅନ୍ତି କିମ୍ବା ଆପଣଙ୍କୁ କିଛି ଧୋକା ଦେଇଛନ୍ତି। ଯେଉଁ ମରଣ ଯନ୍ତ୍ରଣା କୁହନ୍ତି, ଆପଣଙ୍କୁ କେଉଁଠି ନା କେଉଁଠି ଏ ସମ୍ପର୍କରେ ସେଇଟା ମିଳିଛି। ଠିକ୍ ଅଛି, ମରଣ ଭଳି ଯନ୍ତ୍ରଣା କେଉଁଠି ନା କେଉଁଠି ଏ ସମ୍ପର୍କରେ ମିଳିଛି, ନିଶ୍ଚିତ ଭାବେ କଷ୍ଟ ହେଇଛି। ତା ଛଡ଼ା ଆଉ ଗୋଟେ ଜିନିଷ ଏଠି ଲାଗୁଛି କି ଆପଣ ଆଉ ଆପଣଙ୍କ ପାର୍ଟନର ଯେଉଁ ସୁନ୍ଦର ସମ୍ପର୍କରେ ବାନ୍ଧି ହେଇଛନ୍ତି, ସେ ସମ୍ପର୍କରେ ନା ଏବେ ଏମିତି ଫାଟ ସୃଷ୍ଟି ହେଇଛି ଯେଉଁଥିରେ ହେଇଥାଇପାରେ ସାମ୍ନାକୁ ଦେଖିଲେ ଲାଗୁଛି ସମ୍ପର୍କ ଭଲ ନାହିଁ, ଭାଙ୍ଗି ଯାଇଛି, କିଛି ଅସୁବିଧା ହେଇଛି, ହେଲେ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଭିତରେ ଯେଉଁ ଆପଣଙ୍କ ପାର୍ଟନର ସେଇଟା ବୁଝିପାରୁନାହାନ୍ତି କି କେଉଁଠି ନା କେଉଁଠି ତାଙ୍କୁ ଲାଗୁଛି କି ଭିତରେ ଜିନିଷଟା ସେମିତି ହିଁ ରହିବା ଦରକାର। ମାନେ ଭିତରେ ସିଏ ଗୋଟେ ମିସ୍ କରିବା, ମନେ ପକାଇବା, ସେଇଟା ତାଙ୍କର ଚାଲେ। ଆପଣଙ୍କୁ ଯଦି କିଛି ଦିନ ନ ଦେଖୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ଖୋଜନ୍ତି କିମ୍ବା ନିଶ୍ଚିତ ଭାବେ ଆପଣଙ୍କୁ ସେ, ମୁଁ କହିବି କି ସେ ଖୋଜିବେ ଆପଣଙ୍କୁ ବା ମନେ ପକାନ୍ତି କି ବହୁତ ସମୟ ହେଲାଣି ତା ସହିତ କଥା ହେଇନି, ଏମିତି ମନେ ପକାନ୍ତି। ତ ଏଇ ଜିନିଷ କେଉଁଠି ନା କେଉଁଠି ଲାଗୁଛି। ଠିକ୍ ଅଛି, ତ ମୋତେ ଲାଗୁଛି କି ସିଏ ଆପଣଙ୍କ ସହିତ ବହୁତ ଦିନ କଥା ନହେଲେ, ବହୁତ ଟାଇମ୍ କଥା ନହେଲେ, କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଆପଣଙ୍କୁ ମନେ ପକେଇକି ନିଶ୍ଚିତ ଭାବେ ଆପଣଙ୍କୁ ଖୋଜନ୍ତି। ଏଥିରେ ଦୁଇ ମତ କିଛି ନାହିଁ। ଆଉ ଆପଣଙ୍କ ପାର୍ଟନରକୁ ଭୁଲ ବୁଝିବେନି। ଆକ୍ଚୁଆଲି କ'ଣ ହେଇଛି ନା, ସିଏ ଟିକେ ଆପଣଙ୍କର ଯଦି ପିଲାପିଲି ଅଛି, ତାହେଲେ ସେ ପିଲା ମୁହଁକୁ ଅନେଇକି ସେ ନିଶ୍ଚିତ ଆସିବେ। ଯଦି ଏବେ ଟିକେ ଅଲଗା ବାଟକୁ ପଳେଇଛନ୍ତି, ଟିକେ ଭୁଲ ବାଟକୁ ପଳେଇଛନ୍ତି, ପିଲା ମୁହଁକୁ ଅନେଇକି ଆସିବେ। ମୁଁ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, ଧ୍ୟାନ ଦେଇକି ଶୁଣିବେ। ଅମାବାସ୍ୟା 23 ତାରିଖରେ ସ୍ପେଶାଲି ଆପଣଙ୍କ ରିଲେସନସିପ୍ରେ, ସମ୍ପର୍କରେ ଯଦି କେହି ଥର୍ଡ଼ ପାର୍ଟି ଅଛି, ଆପଣଙ୍କୁ ଲାଗୁଛି ସେ ଗୋଟେ କିଏ ଫିମେଲ୍ ହଉ କି ସ୍ତ୍ରୀ ଲୋକ ହଉ, ପୁଅ ପିଲା ହଉ, ପରିବାରର କିଏ ହଉ, ସାଙ୍ଗସାଥି କିଏ ହଉ, ବାସ୍ ଥର୍ଡ଼ ପାର୍ଟି ଯିଏ ଆପଣଙ୍କ ସମ୍ପର୍କକୁ ରଖେଇ ଦେଉନି, ତାକୁ ଯଦି ସମ୍ପର୍କରୁ ବାହାର କରିବା ପାଇଁ ଚାହୁଁଛନ୍ତି, ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ମେସେଜ୍ କରିବେ। ମୁଁ ସ୍ପେଶାଲି ଥର୍ଡ଼ ପାର୍ଟିକୁ ବାହାର କରିବା ପାଇଁ ହିଁ କହୁଛି।
କିମ୍ବା ଆପଣଙ୍କ ଲାଇଫ୍ରେ ଏମିତି କୌଣସି ନେଗେଟିଭିଟି ଅଛି ଯେଉଁଦ୍ୱାରା କି ଆପଣ ବହୁତ ଟେନ୍ସଡ୍ ହେଇଯାଉଛନ୍ତି, ଆପଣଙ୍କୁ ସେ ନେଗେଟିଭିଟି ବି ଜୀବନରୁ ବାହାର କରିବାର ଅଛି। ବହୁତ ଇଜି ରେମେଡ଼ିଜ୍ ମୁଁ ଆପଣଙ୍କୁ କହିବି, ସ୍ପେଲ୍ କହିବି, ଆପଣ ବହୁତ ଇଜିଲି ଆପଣଙ୍କ ଲାଇଫ୍ରୁ ସେ ଜିନିଷ ଗୁଡ଼ାକ ବାହାର କରିଦେବେ। ତ ମୋତେ ଯଦି ସ୍ପେଶାଲି ଆପଣ ଥର୍ଡ଼ ପାର୍ଟି ବାହାର କରିବାକୁ ଚାହୁଁଛନ୍ତି, ମୋତେ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ। 100% କିଛି ଦିନ ଭିତରେ ଦେଖିବେ ଥର୍ଡ଼ ପାର୍ଟି ଆପଣଙ୍କ ଜୀବନରୁ ଦୂରେଇ ଯିବ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଠିକ୍ ଅଛି, ନେକ୍ସଟ ଦେଖିବା ଆପଣଙ୍କ ପର୍ସନଙ୍କର କ'ଣ ଫିଲିଙ୍ଗସ୍ ଏବେ ତାଙ୍କ ମନରେ। ଯଦି ଦୂରେଇ ଯାଇଛନ୍ତି, କଥା ହେଉନାହାନ୍ତି, ଯାହା ବି ସିଚୁଏସନ୍ ଚାଲିଛି, ତାଙ୍କର ଓଭରଅଲ୍ କ'ଣ ଫିଲିଙ୍ଗସ୍ ଆପଣଙ୍କ ପାଇଁ ଏବେ ଅଛି। ଏଞ୍ଜେଲ୍ ଡିଭାଇନ୍, ଦେଖିବା ଆପଣଙ୍କ ପର୍ସନଙ୍କର କ'ଣ ଏନର୍ଜି, ଆପଣଙ୍କ ପର୍ସନଙ୍କର କ'ଣ ଫିଲିଙ୍ଗସ୍ ଆପଣଙ୍କ ପାଇଁ ଏବେ ଅଛି, ସେ କ'ଣ ଭାବୁଛନ୍ତି, ତାଙ୍କ ମନରେ କ'ଣ ଚାଲିଛି। ଠିକ୍ ଅଛି, ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି କି ସମ୍ପର୍କରେ ଯାହା ଚାଲୁଛି ଚାଲୁ, ହେଲେ ଗୋଟେ ଜିନିଷ ଗୋଟେ ମଣିଷ ମନରେ ଥାଏ କି କେଉଁଠି ନା କେଉଁଠି ଭଲ ପାଇବା ଅଛି। ଯଦି ଆପଣଙ୍କ ମନରେ ସେଇ ଭଲ ପାଇବା କିମ୍ବା ସେତିକିଟା ଭଲ ପାଇବା ଅଛି ନା, ତାଙ୍କୁ କୌଣସି ଶକ୍ତି ବନ୍ଦ କରିପାରିବନି ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ କିମ୍ବା ଆପଣଙ୍କ ଆଡ଼କୁ ଡାକିକି ଟାଣିକି ଆଣିବା ପାଇଁ। ମୁଁ ଏତିକି କହିବି। ଠିକ୍ ଅଛି, ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣ ଆଉ ଆପଣଙ୍କ ପାର୍ଟନର, ଆପଣ ଦୁଇ ଜଣଙ୍କର ଭଗବାନ, ମୁଁ କହିବି ଭଗବାନ ଆପଣ ଦୁଇ ଜଣଙ୍କୁ ସେଇ ଟାଇପ୍ର ଶକ୍ତି ଦେଇଛନ୍ତି କିମ୍ବା ଭଗବାନ ଆପଣ ଦୁଇ ଜଣଙ୍କୁ ସେଇ ଟାଇପ୍ର ଗୋଟେ ମଣିଷ କରିକି ଗଢ଼ି ତୋଳିଛନ୍ତି, ଯାହାଦ୍ୱାରା କ'ଣ ହେଇଛି ନା କି ଆପଣ ଦୁଇ ଜଣ କିଛି ବି ହେଇଯାଉ, ଶେଷରେ ଏକ ହେବେ, ଶେଷରେ ଦୁଇ ଜଣ ଦୁଇ ଜଣଙ୍କ ପାଖକୁ ହିଁ ଆସିବେ। ଠିକ୍ ଅଛି, କେଉଁଠି ନା କେଉଁଠି ଲାଗୁଛି ମୋତେ କି ନିଶ୍ଚିତ ଯଦି ଆପଣ ଅନମ୍ୟାରିଡ଼ କପଲ୍, ଆପଣଙ୍କ ପାର୍ଟନର ଭାବୁଛନ୍ତି ବାହାଘର କଥା ନେଇକି କି ତୁମ ସହିତ ବାହାଘର ପସିବଲ୍ କି, କିମ୍ବା ତୁମ ସହିତ ମୁଁ ଯଦି ବାହା ହେଇଯାଆନ୍ତି ଟିକେ ଭଲ ହୁଅନ୍ତା। ତ ଏଇ ଟାଇପ୍ର ଲାଗୁଛି କି କେଉଁଠି ନା କେଉଁଠି ବାହାଘର ବିଷୟରେ ଚିନ୍ତା କରୁଛନ୍ତି। ସ୍ପେଶାଲି ମୁଁ କହିବି, ଯଦି ମ୍ୟାରେଜ୍ ପାଇଁ ଇସ୍ୟୁ ଆସୁଛି, ମ୍ୟାରେଜ୍ ପାଇଁ ପ୍ରୋବ୍ଲେମ୍ ଆସୁଛି, ସେ ତାକୁ ନେଇ କେମିତି ସଲ୍ଭ କରିହେବ, କେଉଁଠି ନା କେଉଁଠି ସେ ବିଷୟରେ ଚିନ୍ତା କରୁଛନ୍ତି। ଏଇ ଦେଖନ୍ତୁ, ସିକ୍ସ ଅଫ୍ ୱାଣ୍ଡ, ସକ୍ସେସ୍। କେଉଁଠି ନା କେଉଁଠି ସିଏ ବି ଚାହୁଁଛନ୍ତି କି ଆମ ଦୁଇ ଜଣଙ୍କର ବାହାଘର ହଉ, ଗୋଟେ ସମ୍ପର୍କ ରହୁ, ସମ୍ପର୍କ ତ ଯୋଡ଼ି ହେଇଛି, ତୁମ ସହିତ ତ ମୁଁ କମ୍ଫର୍ଟେବଲ୍, ମୋତେ ଭଲ ଲାଗୁଛି, ମୋତେ କଥା ହେବା ପାଇଁ ଭଲ ଲାଗୁଛି। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି। ତ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ସେଇଆ ଭାବୁଛନ୍ତି କି ତୁମ ସହିତ ତ ମୁଁ ବହୁତ କମ୍ଫର୍ଟେବଲ୍, ବାହା ହେଇଗଲେ ଭଲ ହୁଅନ୍ତା। କମିଟମେଣ୍ଟ ଦେବାକୁ କିମ୍ବା କମିଟମେଣ୍ଟ ବିଷୟରେ କିଛି ଭାବୁଛନ୍ତି, କୁଆଡ଼େ ଗୋଟେ ଆପଣଙ୍କ ସହିତ ଯିବାକୁ ଚାହୁଁଛନ୍ତି, ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି। ତାଙ୍କୁ ଲାଗୁଛି କି ଏବେ ଯେଉଁ ସିଚୁଏସନ୍ରେ, ପରିସ୍ଥିତିରେ ଆପଣ ଦୁଇ ଜଣ ଅଛନ୍ତି, ସେଇ ସିଚୁଏସନ୍ ବା ସେଇ ପରିସ୍ଥିତିରେ ଯଦି ଆପଣ ରହିଲେ ଆପଣଙ୍କ ସମ୍ପର୍କ କେବେ ଠିକ୍ ହେବ ନାହିଁ। ତ ବେଟର୍ ହେବ, ଭଲ ହେବ କି ଆପଣ ଆଉ ଆପଣଙ୍କ ପାର୍ଟନର ମାନେ ଟିକେ ଅଲଗା ପରିସ୍ଥିତି ଦେଖିବେ, ଟିକେ ଅଲଗା ପରିସ୍ଥିତି କଥା ଭାବିବେ ଆଉ କିଛି ଗୋଟେ ଅଲଗା କରିବେ। ତ ଏମିତି ଗୋଟେ ସିଚୁଏସନ୍ ତାଙ୍କ ମୁଣ୍ଡରେ କେଉଁଠି ନା କେଉଁଠି ଆସୁଛି, ଏମିତି ଗୋଟେ କଥା ସେ କେଉଁଠି ନା କେଉଁଠି ଚିନ୍ତା କରୁଛନ୍ତି। ଷ୍ଟାର ଏନର୍ଜି ଏଠି ଅଛି କେଉଁଠି। ମୋତେ ଆକ୍ଚୁଆଲି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ କୁହନ୍ତି ନା, ଯେବେ ମୁଡ଼୍ ହେବ ବୁଝିବେ। ତ କଥା ହେବା ପାଇଁ ଚାହୁଁଛନ୍ତି ଆପଣଙ୍କ ସହିତ। ଯାହା ବି ତାଙ୍କ ମନ ଭିତରେ କଥା, ଯାହା ବି ତାଙ୍କ ମନ ଭିତରେ ଡାଉଟ୍ ଅଛି, ସେ ଖୋଲିକି ତ ଆପଣଙ୍କୁ କିଛି କୁହନ୍ତିନି ନାହିଁ, କହୁଛନ୍ତି ଟିକେ ଦୂରେଇକି ଅଛନ୍ତି, ନିଶ୍ଚିତ ଫିଜିକାଲି ଟିକେ ଦୂରେଇକି ଅଛନ୍ତି। ହେଲେ ଏବେକା ପରିସ୍ଥିତିରେ, ମୁଁ ଆଜିର ଏନର୍ଜି କଥା କହୁଛି, ଏବେ ସେ ଚାହୁଁଛନ୍ତି କୌଣସି ଏକ କଥା ଆପଣଙ୍କୁ କହିବେ, ଯେଉଁ କଥାଟା ଆପଣ ଶୁଣିବା ପାଇଁ ଚାହୁଁଛନ୍ତି ବା ଯେଉଁ କଥାକୁ ନେଇକି ଆପଣ ଡାଉଟ୍ କରୁଛନ୍ତି। ତ ନିଶ୍ଚିତ ଭାବେ ସେ କଥାଟା ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି ଗୋଟେ କହିବେ କିମ୍ବା ଆପଣ ତାଙ୍କଠୁ ଶୁଣିବେ, କହିବା ପାଇଁ ଯାଉଛନ୍ତି, ବହୁତ ଜଲ୍ଦି କହିବେ ବି। ଆଉ ସେ କଥା ଏମିତି ହେଇପାରେ କି କ'ଣ ପାଇଁ ଆପଣଙ୍କୁ ଧୋକା ଦିଆହେଲା କିମ୍ବା କ'ଣ ପାଇଁ ଆପଣଙ୍କଠୁ ଦୂରେଇ ଯାଇଛନ୍ତି, ସେଇ ବିଷୟରେ କିଛି ଗୋଟେ କଥା ମୋତେ ଲାଗୁଛି। ଯଦି ଗୋଟେ ମ୍ୟାରେଜରେ ଅଛନ୍ତି, ଡିଭୋର୍ସ ପର୍ଯ୍ୟନ୍ତ କଥା ସିଏ ନେବାକୁ ବେଳେବେଳେ କହିଦିଅନ୍ତି, କିନ୍ତୁ ମନରୁ ଚାହୁଁନାହାନ୍ତି କି ସେ ଦିଲ ସେ ଚାହୁଁନାହାନ୍ତି ଆପଣଙ୍କଠୁ ଅଲଗା ହୁଅନ୍ତୁ। ଯେଉଁଠି ବି ସେ ଯାଇଛନ୍ତି, ଯାହା ବି ସେ କରୁଛନ୍ତି ନା, ମୁଁ ଗୋଟେ କଥା କହିବି, ସେ ଦିଲ ସେ କେବେ ଚାହୁଁନାହାନ୍ତି, ଓକେ, ସେ ଦିଲ ସେ କେବେ ଚାହୁଁନାହାନ୍ତି କି ସେ ଆପଣଙ୍କଠୁ ଅଲଗା ହୁଅନ୍ତୁ। ଉପରେ ଉପରେ କଥା ହଉନି, ସେ ତ ମୋର ସବୁଦିନ ପାଇଁ ହେଇକି ଅଛନ୍ତି, ଆଉ ଠିକ୍ ଅଛି, ଏମିତି ଭାବିକି ରହିଯାଇଛନ୍ତି। ଆଉ କିନ୍ତୁ ମାନେ ମନରୁ ପୁରା ମୋର ଡିଭୋର୍ସ ହେଇଯାଉ, ଅଲଗା ହେଇଯାଉ କିମ୍ବା ବ୍ଲକ୍ କରିଦେଉ, ଏମିତି ସିଚୁଏସନ୍ ସହିତ ସେ କେବେ ବି ଗୋଟେ ତାଙ୍କର ଇଚ୍ଛା ନାହିଁ ଏମିତି ସିଚୁଏସନ୍ ସହିତ, ଠିକ୍ ଅଛି, ଡିଲ୍ କରିବାକୁ। ତାଙ୍କର ଯଦି କିଛି ଲଭ୍ ମେସେଜ୍ କିମ୍ବା ଆପଣଙ୍କୁ କିଛି କହିବାର ଥିବ, ଦେଖିବା। Love you very much. ଆପଣଙ୍କୁ କେଉଁଠି ନା କେଉଁଠି ସେ ଗୋଟେ ମେସେଜ୍ ଦେଉଛନ୍ତି, ଭେରି ମଚ୍, ଠିକ୍ ଅଛି, ଭେରି ମଚ୍ ଗୋଟେ, ଭେରି ମଚ୍ ଗୋଟେ। ଆପଣ ତ ପୁରା ବେରି ଭଳିଆ, ଜାମୁନ ଭଳିଆ ଆପଣ ପୁରା କ୍ୟୁଟ୍ ଲାଗନ୍ତି, ଟେଷ୍ଟି ଲାଗନ୍ତି ଆପଣ ତାଙ୍କୁ, ମାନେ ଭଲ ଲାଗନ୍ତି। ବହୁତ ସାରା ଭଲ ପାଇବା ତାଙ୍କର ଅଛି ଆପଣଙ୍କ ପାଇଁ, ତାଙ୍କ ମନରେ ଅଛି। ହେଇଥାଇପାରେ ସେ ଏକ୍ସପ୍ରେସ୍ କରୁନାହାନ୍ତି, ଗୋଟେ ଅଭ୍ୟାସ ହେଇଯାଇଛି ଆପଣଙ୍କ ସହିତ କଥା ହେବା କିମ୍ବା ଆପଣଙ୍କ ସହିତ ଗୋଟେ ବଣ୍ଡ ସେୟାର କରିବା, ତାଙ୍କର ଗୋଟେ କଥା ଅଭ୍ୟାସ ହେଇଯାଇଛି ଆପଣଙ୍କ ସହିତ। ଆଉ ଆପଣଙ୍କ ଦୁଇ ଜଣଙ୍କର ଛୁଆ ପିଲା ଥାଇପାରନ୍ତି, ଘର ଲୋକ ଚିହ୍ନା ଥାଇପାରନ୍ତି, ଗୋଟେ ୱାନ୍ ଟାଇପ୍ ଅଫ୍ ଲାଇକିଂନେସ୍ ଆପଣଙ୍କ ପ୍ରତି ତାଙ୍କର ବହୁତ, ତ ଫିଲିଙ୍ଗସ୍ ତା ଭିତରେ ଅଛି। ମୁଁ ଯେମିତି କହିଲି, ଅମାବାସ୍ୟା ଆସୁଛି, ଥର୍ଡ଼ ପାର୍ଟିକୁ ବାହାର କରିବା ପାଇଁ ବେଷ୍ଟ ଦିନ ଆସୁଛି। ମୋତେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ନିଶ୍ଚିତ କରିବେ। ଏମିତି ଉପାୟ କହିବି, ଥର୍ଡ଼ ପାର୍ଟି ଆପଣ ଦେଖିକି ପୁରା ସକ୍ ହେଇଯିବେ, ଠିକ୍ ଅଛି। ନିଶ୍ଚିତ ଭାବେ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଆପଣଙ୍କର ଅସୁବିଧାର ଜଲ୍ଦି ସମାଧାନ ହେଇଯାଉ। ନେକ୍ସଟ ମେସେଜ୍ ଆପଣଙ୍କ ପାର୍ଟନରଙ୍କର ଆସୁଛି, "Cuddling with you would be perfect right about now." ତ ଏଇଠି ଲାଗୁଛି କି ଯଦି ଆପଣ ଦୁଇ ଜଣ ଗୋଟେ ଲିଭ୍ ଇନ୍ରେ ଥିଲେ କିମ୍ବା ଗୋଟେ ସାଙ୍ଗରେ କିଛି ଦିନ ରହିଥିଲେ କିମ୍ବା ହଜବେଣ୍ଡ ୱାଇଫ୍ ହେଇଛନ୍ତି, ତ ଆପଣଙ୍କ ସହିତ ଯେଉଁ କ୍ୱାଲିଟି ଟାଇମ୍ ଗୋଟେ ସ୍ପେଣ୍ଡ କରିବା ତାଙ୍କୁ ବହୁତ ଭଲ ଲାଗେ। କ୍ୱାଲିଟି ଟାଇମ୍ ମିନ୍ସ ବସିବା, କଥା ହେବା, ହାତ ଧରିବା। ଫିଜିକାଲ୍ ରିଲେସନସିପ୍ରୁ ଗୋଟେ ତାଠୁ ବହୁତ ବେଟର୍ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା, କଡଲ୍ କରିବା। ତ ଏସବୁ ଜିନିଷ ଗୋଟେ ମଣିଷକୁ ବହୁତ ଆକ୍ଚୁଆଲି ବହୁତ ଭଲ ଲାଗେ। ବହୁତ ଗୋଟେ ମଣିଷ ଏସବୁ ଜିନିଷକୁ ବହୁତ ମାନେ ସିଏ ପସନ୍ଦ କରନ୍ତି ଆପଣଙ୍କ ସହିତ ସେମିତି ଇଣ୍ଟିମେଟ୍ ହେବାକୁ, ଆପଣଙ୍କ ସହିତ ସେମିତି ରହିବାକୁ। ତ କେଉଁଠି ନା କେଉଁଠି ଲାଗୁଛି କି ରାଇଟ୍ now ଜିନିଷଟା ସେ ବାସ୍ ଚାହୁଁଛନ୍ତି ଆଉ ବର୍ଷା ଦିନ ଟିକେ ସମୟ ବସିକି କଥା ହେଇକି, ଗରମ ଗରମ ଚାହା ଟିକେ ପିଇକି, ତ ଏମିତି ସିଚୁଏସନ୍ ତାଙ୍କର ଟିକେ ଭାରି ଇଚ୍ଛା ଆପଣଙ୍କ ସହିତ ଏମିତି ଟିକେ ସିଚୁଏସନ୍ କାଟିବାକୁ। ନେକ୍ସଟ ମେସେଜ୍ ଆପଣଙ୍କ ପାଇଁ ଅଛି, "I love you very much." Again ସେଇ ମେସେଜ୍ ଆସିଲା। ବହୁତ ସାରା ଭଲ ପାଇବା ତାଙ୍କର ଆପଣଙ୍କ ପାଇଁ ଅଛି, ବହୁତ ସାରା ଭଲ ପାଇବା ସେ ମନେ ରଖିଛନ୍ତି। And "I wanna lay on your chest and listen to your heart beat." ସେ କହିବାକୁ ଚାହୁଁଛନ୍ତି କି ମୁଁ ତୁମର ଯେଉଁ ଚେଷ୍ଟରେ ମୁଁ ରହିବାକୁ ଚାହୁଁଛି, ତୁମ ହାର୍ଟ ବିଟ୍ ମୁଁ ଶୁଣିବା ପାଇଁ ଚାହୁଁଛି, ଠିକ୍ ଅଛି। ବାସ୍ ବହୁତ ଗୁଡ଼ିଏ କଥା ଏମିତି ଅଛି ଯେଉଁଟା ସେ ଶୁଣିବାକୁ ଚାହୁଁଛନ୍ତି ବା ବହୁତ ଯେଉଁଟା ସେ ଜାଣିବାକୁ ଚାହୁଁଛନ୍ତି। ଖାଲି ଏତିକି ନୁହଁ, ଆପଣଙ୍କର ଏମିତି କିଛି ମନର କଥା କ'ଣ ଚାଲିଛି, ଆପଣ କାହିଁକି ଏବେ ଏବେ ଟିକେ ବେଶୀ ରାଗିଲେଣି, ତାଙ୍କ ଭୁଲ ଧରି ଦେଇଛନ୍ତି କି, ଏସବୁ କଥା ବି ସେ ଟିକେ ଟିକେ ଜାଣିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କ ଏନର୍ଜି, ଯଦି ଆପଣଙ୍କ ଫିଲିଙ୍ଗସ୍ ଦେଖିବି, ତାହେଲେ ଏଇଠି ଆପଣଙ୍କ ଫିଲିଙ୍ଗସ୍ ଅଛି ଟୁ ଅଫ୍ ୱାନ୍ସ। କିଛି ଦିନ ହେବ ଆପଣ ଟିକେ ଚିନ୍ତାରେ ପଡ଼ିଯାଇଛନ୍ତି ନା, କନଫ୍ୟୁଜ୍ ହେଇଯାଇଛନ୍ତି ନା କି ଏଇ ବ୍ୟକ୍ତି ମୋତେ ଭଲ ପାଆନ୍ତି ନା ମୋଠୁ ୟାଙ୍କର କିଛି ସ୍ୱାର୍ଥ ଥିଲା ବୋଲି ମୋ ପାଖରେ ଥିଲେ। ଏଇ ପ୍ରଶ୍ନ ବାରମ୍ବାର ଆପଣଙ୍କ ମନରେ ଚାଲିଛି। ତ ତା'ର ଆନ୍ସର୍ ମୁଁ ଆପଣଙ୍କୁ ସଫା ସଫା କହିବି, ପେଜ୍ ଅଫ୍ କପ୍ସ ହେଉଛି ତା ଆନ୍ସର୍, ମାନେ ଭଲ ପାଉଥିଲେ। ଫିଜିକାଲ୍ ରିଲେସନ୍ ବନିଲା, ସମ୍ପର୍କ ଆଗକୁ ଗଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ କେଉଁଠି ନା କେଉଁଠି ଭଲ ପାଇବା ବି ବହୁତ ଅଧିକ ଥିଲା। ଭଲ ପାଇବା ବି ତାଙ୍କ ମନରେ ବହୁତ ଅଧିକ ଥିଲା ଆକ୍ଚୁଆଲି। ବହୁତ ନଥିଲେ ବି କେଉଁଠି ନା କେଉଁଠି ଥିଲା। ଏମିତି ତ ଛଳନା, ଏମିତି ଭାବିବା, ଏସବୁ ଜିନିଷ ନଥିଲା। ନାହିଁ ସେ ଏସବୁ ମାନେ ମୁଁ କହିବି କି ନାହିଁ ସେ ଏସବୁ ଜିନିଷ ଆପଣଙ୍କୁ ସେ କୌଣସି ପ୍ରକାର ଠକାମି, ଠକିବା ଚାହୁଁନଥିଲେ। ଯାହାଟା ହେଇଯାଇଛି ଟାଇମ୍ ସିଚୁଏସନ୍ ଅନୁସାରେ ହେଇଯାଇଛି। ହେଲେ ସେ ଆପଣଙ୍କୁ କେବେ ବି ଠକିବା, କୌଣସି ଠକାମିରେ ପକାଇବା, ମିଛ କଥା କହିକି ସମ୍ପର୍କ ରଖିବା, ଏଇସବୁ ଜିନିଷ ସେ କେବେ ବି ଚାହୁଁନଥିଲେ। ନାହିଁ ସେ ଏବେ ଚାହୁଁଛନ୍ତି, ନାହିଁ ସେ କେବେ ବି ମାନେ ରିଆଲିଟିରେ ଚାହୁଁଛନ୍ତି କି ଏମିତି କିଛି ହଉ, ଠିକ୍ ଅଛି। ତ ଚିନ୍ତା ବେଶୀ କରିବା ନାହିଁ ଆକ୍ଚୁଆଲି। ଦେଖିବା କ'ଣ କେମିତି ହେଉଛି, ଆଗକୁ କ'ଣ ହେଉଛି। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିବ। କ'ଣ ଆଗକୁ ଆକ୍ସନ୍ ନେବେ, ନେକ୍ସଟ ରିଡ଼ିଂରେ ଦେଖିବା। ଓମ୍ ନମଃ ଶିବାୟ।